ପୁରୀରେ ପ୍ରବଳ ବର୍ଷା, ତା ସତ୍ତ୍ୱେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଗହଳି। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାବାହୁ। ରଥ ଉପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ନୀତି ସରିବା ପରେ ଆରମ୍ଭ ହେବ ପହଣ୍ଡି ବିଜେ। ଗୋଟି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ। ତିନି ରଥରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହେବ। ଏହାପରେ ଅପରାହ୍ନରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ବଢ଼ିବା ପରେ ପହଣ୍ଡି ଆରମ୍ଭ ନେଇ ରଥରେ ଚାଳମାଳ ବନ୍ଧାଯିବ। ଏହାପରେ ବନ୍ଦାପନା କରାଯିବା ସହିତ ଗୋଟି ପହଣ୍ଡି ଅନୁଷ୍ଠିତ ହେବ। ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବା ପରେ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ଏହାପରେ ବଡ଼ ଭାଇ ବଳଭଦ୍ରଙ୍କର ଗୋଟି ପହଣ୍ଡି ହେବ। ତାପରେ ମା ସୁଭଦ୍ରାଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଶେଷରେ କାଳିଆ ଠାକୁରଙ୍କୁ ପହଣ୍ଡି କରାଯିବ। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ, ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ। ପ୍ରବଳ ବର୍ଷା ସତ୍ତ୍ୱେ ପୁରୀରେ ଲୋକଙ୍କ ଭିଡ଼ ଜମିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଅଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, ପ୍ରବଳ ବର୍ଷା କିନ୍ତୁ ଭକ୍ତଙ୍କୁ ରୋକିପାରିନି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ପ୍ରଭୁଙ୍କ ଆଡ଼ପ ବିଜେ ନୀତି ଅନୁଷ୍ଠିତ ହେବ। କ'ଣ ବର୍ତ୍ତମାନ ସମୟର ଚିତ୍ର ଆସୁଛି? ପୁରୀରେ ଗହଳି କେମିତି ରହିଛି, ବର୍ଷା କେମିତି ରହିଛି ଏବଂ ଠାକୁରଙ୍କ ନୀତିକାନ୍ତି କ'ଣ ସବୁ ଅନୁଷ୍ଠିତ ହେଉଛି?
ଦେଖନ୍ତୁ, ପ୍ରବଳ ଭିଡ଼ ରହିଛି ଏବଂ ଆପଣ ଦେଖିବେ ଭକ୍ତିମୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ଏବଂ ଯେହେତୁ ଗୁଣ୍ଡିଚା ମନ୍ଦିରରେ ତିନି ରଥ ଲାଗିଛି, ତେଣୁ ତିନି ରଥକୁ ଦର୍ଶନ କରୁଛନ୍ତି, ଦିଅଁ ଦର୍ଶନ ଦେଉଛନ୍ତି। ତେଣୁ ଇଏ ଅପୂର୍ବ ଦର୍ଶନକୁ ସମସ୍ତେ ଅପୂର୍ବ ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ରହିଛି, ରାତି ତମାମ ପ୍ରବଳ ବର୍ଷା ରହିଥିଲେ ମଧ୍ୟ ବର୍ଷାକୁ ଖାତିର କରୁନାହାନ୍ତି ଭକ୍ତ ଏବଂ ତାଙ୍କ ପାଦ ବି ମଧ୍ୟ ଗୋଟେ ଅଟକି ଯାଉନି। ମହାପ୍ରଭୁଙ୍କ ପାଖକୁ ସମସ୍ତେ ଛୁଟି ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଆଜି ଯେଉଁ ନୀତିକାନ୍ତି ରହିଛି ଯେ ଆଡ଼ପ ମଣ୍ଡପକୁ ଆଜି ବିଜେ କରିବେ ମହାପ୍ରଭୁ। ରଥ ଉପରେ ତିନି ମହାପ୍ରଭୁ ସନ୍ଧ୍ୟା ଧୂପ ନୀତି ସରିବା ପରେ ଆରମ୍ଭ ହେବ ପହଣ୍ଡି ବିଜେ। ଆଜି ଯେଉଁ ଯେତେବେଳେ ସନ୍ଧ୍ୟା ସମୟରେ ତିନି ଧୂପ ରହିବ, ସନ୍ଧ୍ୟା ଧୂପ ରହିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ବର୍ଷାକୁ ବିକ୍ଷେପ ନ କରି ସମସ୍ତେ ଛୁଟି ଆସୁଛନ୍ତି, ଦର୍ଶନ କରୁଛନ୍ତି। କାହିଁକିନା ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ବିଜେ କରୁଛନ୍ତି, ତେଣୁକରି ଆମେ କହିପାରିବା ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଏ ଆଶା ନେଇ ସମସ୍ତେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ଏବଂ ଗୋଟିଏ ପହଣ୍ଡି ଆଜି ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ। ଗୋଟିଏ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ। ତେବେ ଆଜି ତିନି ରଥରେ ଯେଉଁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହେବା ପରେ ମଲମ ଏବଂ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ କରାଯିବ। ଏହାପରେ ଅପରାହ୍ନରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଓ ସନ୍ଧ୍ୟା ଆଳତୀ କରିବା ପରେ ପହଣ୍ଡି ଆରମ୍ଭ ହେବ ଏବଂ ରଥ ଉପରେ ଯେଉଁ ଚାରମାଳ ବନ୍ଧା ହେବା ପରେ ଏସବୁ ଜିନିଷ ଆରମ୍ଭ ହେବ। ତା ପରବର୍ତ୍ତୀ ସମୟରେ ବନ୍ଦାପନା କରାଯିବ ଏବଂ ବନ୍ଦାପନା ସହ ଗୋଟିଏ ପହଣ୍ଡି ଅନୁଷ୍ଠିତ ହେବ। ତେଣୁ ନିହାତି ଭାବରେ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁ ଯେହେତୁ ନିଜର ଜନ୍ମବେଦୀକୁ ଫେରିବେ, ତେଣୁ ନିହାତି ଭାବରେ ଜନ୍ମବେଦୀ ପୁରା ଉତ୍ସାହିତ ହେଇଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାହିଁକିନା ରଥ ଉପରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ମହାପ୍ରଭୁ ତିନି। ବର୍ତ୍ତମାନ ଯଦି ଆମେ କହିପାରିବା ଯେ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଯଦି କବ, ଆଉ ଟିକେ ସମୟ ପରେ ବର୍ତ୍ତମାନ ଏବେ ସକାଳ ମଙ୍ଗଳ ଆଳତୀ ଆରମ୍ଭ ହେବ। ଏବଂ ଇଏ ଯେଉଁ ଅନୁଷ୍ଠିତ ହେବ, ପ୍ରଥମେ ଯଦି ଆମେ କହିପାରିବା ଯେ ଗୋଟିଏ ପହଣ୍ଡିରେ ପ୍ରଥମେ ମଦନ ମୋହନ, ତା ରାମକୃଷ୍ଣ ବିଜେ କରିବେ, ପରେ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ଏହାପରେ ବଡ଼ ଭାଇ ବଳଭଦ୍ରଙ୍କର ଗୋଟି ପହଣ୍ଡି ହେବ। ତାପରେ ମା ସୁଭଦ୍ରାଙ୍କର ଆଡ଼ପ ମଣ୍ଡପକୁ ବିଜେ କରିବେ ମା ସୁଭଦ୍ରା। ଏବଂ ତାପରେ ଆପଣ ଦେଖିବେ ବର୍ତ୍ତମାନ ଏବେ ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ଏବେ ମହା ବଡ଼ ଠାକୁରଙ୍କର ବର୍ତ୍ତମାନ ଏବେ ଆଳତି ଚାଲିଛି। ଆପଣ ଆଳତି ସହିତ ଦେଖୁଥିବେ, ଆଳତି ବର୍ତ୍ତମାନ ଏବେ ଚାଲିଛି। ତେଣୁ ଇଏ ସକାଳ ଆଳତି ବର୍ତ୍ତମାନ ଏବେ ଅନୁଷ୍ଠିତ ହୋଇଛି। ଆପଣ ସେ ଦିବ୍ୟ ଦର୍ଶନ କରାଇବି ଆମର ଅଗଣିତ ଦର୍ଶକଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆଳତି କାର୍ଯ୍ୟକ୍ରମ ଚାଲିଛି। ତେଣୁ ସକାଳ ଆଳତି ବର୍ତ୍ତମାନ ଏବେ କାର୍ଯ୍ୟକ୍ରମ ହେଇଛି। ମା ମାନେ ହୁଳାହୁଳି ପକାଉଛନ୍ତି ଏବଂ ସେଇ ଆଳତି ଆପଣ ଦେଖିବେ, ଦିବ୍ୟ ଆଳତିର ଦର୍ଶନ କରନ୍ତୁ ସମସ୍ତେ। ଏବଂ ଯେଉଁଭଳି ଭାବରେ ଯେ ଏତେ ବର୍ଷା ରହିଛି, ରାତି ତମାମ ବର୍ଷା, ଦିନ ତମାମର ବର୍ଷା, କୋଉଠି ନା କୋଉଠି
ତେବେ ଦେବହରି, କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। କ'ଣ ରହିଛି ସେମାନଙ୍କର ଠାକୁରଙ୍କୁ ଦେଖିବା ପରେ ଭାବ କ'ଣ ରହିଛି, କିଛି ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବୁ।
ନିହାତି ଭାବରେ ଭାବ କଥା ଯଦି କହିବା ଆଜ୍ଞା, କେମିତି ଭାବ ରହିଛି? ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଳତି ଦେଖୁଛନ୍ତି?
ହଁ, ଆଳତି ପୁରା ଭାବ ବିହ୍ୱଳ ହେଇଯାଉଛନ୍ତି ଆଉ କ'ଣ।
ଆସିବି ବୋଲି କହୁଥିଲେ, ଆସିପାରିନଥିଲେ।
ଆଜ୍ଞା।
ଆସିବି ବୋଲି କହୁଥିଲେ, ଆସିପାରିଲେନି, ଆଜି।
ଆସୁଛନ୍ତି। ନିହାତି ଭାବରେ ମା କେମିତି ଦେଖୁଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ।
ନିହାତି ଖୁସି ଅନୁଭବ କରୁଛନ୍ତି ଏବଂ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଜ୍ଞା, ଆଜି ଆଳତି ଦେଖିଲେ ଏବଂ ମହାପ୍ରଭୁଙ୍କୁ ରଥରେ ବସିଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି।
ଆପଣ କହିବା କଥା ଜଗନ୍ନାଥଙ୍କ ଅପୂର୍ବ ଦର୍ଶନ ଇଏ। ଜଗନ୍ନାଥଙ୍କର ଯେଉଁ ଅନୁଭୂତି ଯେ ଏତେ ଏତେ ଲୋକ ବଡ଼ଦାଣ୍ଡ ବର୍ତ୍ତମାନ ଆସୁଛନ୍ତି, ଗହଳିର ମୂଳ କାରଣ ହେଲା ଯେ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ଅଛି। ଏ ଶକ୍ତି କେହି ଜାଣିପାରିନାହାନ୍ତି। ଯାହା ମାନେ ରାଧାକୃଷ୍ଣଙ୍କର ମିଳନ ଆଉ ରାମଙ୍କର ଆଉ ନୃସିଂହର ଦଶ ଅବତାର ସବୁ ସାକ୍ଷାତ। ତେଣୁ ଭଗବାନଙ୍କର ଆଉ ଭକ୍ତର ଯେଉଁ ଅପୂର୍ବ ମିଳନ, ଏ ମିଳନ ଆଉ କେଉଁଠି ନାହିଁ। ଯେମିତିଆ ସୁଦାମା ସାଙ୍ଗରେ କୃଷ୍ଣଙ୍କ ମିଳନ, ସେମିତିଆ ଜଗନ୍ନାଥଙ୍କ ସାଙ୍ଗରେ ଭକ୍ତଙ୍କ ମିଳନ। ସ୍ୱତନ୍ତ୍ର ପ୍ରଭୁ ଯେମିତିଆ କୃଷ୍ଣ ଭଗବାନ ଦ୍ୱାରିକାରୁ ପଳେଇ ଆସିଥିଲେ ତାଙ୍କ ମହଲ ଛାଡ଼ିକି ସୁଦାମାକୁ କୋଳେଇବାକୁ, ସେମିତିଆ ପ୍ରଭୁ ବି ଭକ୍ତଙ୍କୁ କୋଳେଇବାକୁ ପଳେଇ ଆସିଛନ୍ତି ଏଠି।
ନିହାତି ଭାବରେ ଦେବହରି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଆଳତି ଚାଲିଛି ଏବଂ ଆଜି ଆଡପ ମଣ୍ଡପ ବିଜେ କରିବେ ମହାପ୍ରଭୁ ସନ୍ଧ୍ୟା ଧୂପ ପରେ।
ଭକ୍ତ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ସୂଚନା ପାଇଁ।